ଲାଇଫଷ୍ଟାଇଲଟା କେତେ important mentally and physically, externally ଆଉ ଇଣ୍ଟରନାଲି ଦୁଇଟାକ। ତ ତା ଭିତରେ ଯେହେତୁ ଏଇଟା ଗୋଟେ ଆମଣ୍ଡସ୍ ହେଉଛି ଗୋଟେ ନଟ୍ ଯେଉଁଟା ବହୁତ ହେଲ୍ଦି, ଯେଉଁଟା ଫାଇବରରେ ବହୁତ ଅଧିକା, ଯେମିତି ଆମ ସାଙ୍ଗେ ଯିଏ ଥିଲେ ଆମ ପ୍ୟାନେଲରେ ଜଣେ ଡକ୍ଟର, ଜଣେ ଡାଇଟିସିଆନ୍, ସେ ବି ନିଜେ କହିଲେ, ରିସର୍ଚ୍ଚ ବି କହୁଛି। ତ ସେଥିପାଇଁ ଆମେ ଏଇଠି ଏଇ ବିଷୟରେ ଚର୍ଚ୍ଚା କଲୁ ଯେ ଆପଣ ଯେତେବେଳେ ମୋଷ୍ଟଲି ଦିନସାରା ଭିତରେ ଯେତେବେଳେ ଭୋକ ଲାଗେ ବା ଜଳଖିଆ ଖାଇବାର ଟାଇମ୍ ହୁଏ, ଲଞ୍ଚ ପୂର୍ବରୁ ଆଉ ସନ୍ଧ୍ୟାବେଳ ଟାଇମ୍ରେ ଆମେ କିଛି ନା କିଛି ଭୁଲଭାଲ ଖାଇଦିଅନ୍ତି। ସେଇ ସମୟରେ ଯଦି ଗୋଟେ ମୁଠା ଭର୍ତ୍ତି କଲା ଭଳିଆ ଯେଉଁ 22-25ଟା ଆମଣ୍ଡସ୍ ଗୋଟେ ଦିନରେ ଜଣେ ଯଦି ଖାଇବ, ତାହେଲେ ସେ ଯେଉଁ ବିସ୍କେଟ୍ ହେଇଗଲା ବା ଆଉ ଯେଉଁ ଅନହେଲ୍ଦି ସ୍ନାକ୍ ଆଇଟମ୍ ଅଛି, ସେଟାକୁ ଆଭଏଡ଼ କରି ହେଇପାରିବ। ଆଉ ଆପଣମାନେ ଆମଣ୍ଡସ୍ ଖାଇଲେ ସେଟା ଆପଣଙ୍କ ହେଲ୍ଥକୁ ଇଣ୍ଟରନାଲି ଆଉ ଏକ୍ସଟର୍ନାଲି ବହୁତ ହେଲ୍ପ କରିବ ହେଲ୍ଦି ରହିବା ପାଇଁ।
ବେସିକାଲି ଯେଉଁ କାଲିଫର୍ଣ୍ଣିଆ ଆଲମଣ୍ଡ ଉପରେ ଯେଉଁ ଚର୍ଚ୍ଚା କରାଯାଇଥିଲା, କ'ଣ ତା ଜେନେରାଲ ଆଲମଣ୍ଡ ତା ଭିତରେ କ'ଣ?
କାଲିଫର୍ଣ୍ଣିଆ ଆମଣ୍ଡସ୍ ହେଉଛି ଗୋଟେ ବ୍ରାଣ୍ଡ ଯିଏ ଆମଣ୍ଡସକୁ ବଜାରରେ ଆଜ୍ ଏ ପ୍ରଡକ୍ଟ ଡେଲିଭର କରୁଛନ୍ତି ଆଉ ଲୋକମାନଙ୍କ ପାଇଁ ଆଭେଲେବଲ୍ କରୁଛନ୍ତି କିଣିବା ପାଇଁ। ସୋ ନିଶ୍ଚିନ୍ତ ଭାବରେ ଚଏସ୍ ତ ଆପଣମାନଙ୍କର ଯେ ଆପଣ କେଉଁ ଆମଣ୍ଡସ୍ ନେବେ, କିନ୍ତୁ ଏଠିକାର ଚର୍ଚ୍ଚାର ସବୁଠୁ ବେଶୀ ଗୁରୁତ୍ୱ ଥିଲା ଯେ ଆମଣ୍ଡସର ଭଲ କ'ଣ ଆଉ ହେଲ୍ଦି ଲାଇଫଷ୍ଟାଇଲ୍ ପାଇଁ ତାର କ'ଣ କ'ଣ ଆବଶ୍ୟକତା ଅଛି। ସେଇଟା ଜାଣିଲା ପରେ ଚଏସ୍ ଆପଣଙ୍କର। ଯେମିତି ଫର୍ ଏକ୍ଜାମ୍ପଲ୍ କପଡ଼ା ପିନ୍ଧିବା ଜରୁରୀ, କେଉଁ କପଡ଼ାଟା ନେବେ, କେଉଁ ସୋରୁମ୍ରୁ ନେବେ ଆଉ କାହିଁକି ନେବେ, ସେଇଟା ଆପଣଙ୍କ ଚଏସ୍। ଅଫକୋର୍ସ କାଲିଫର୍ଣ୍ଣିଆ ଆମଣ୍ଡସ୍ ହେଉଛି ଗୋଟେ ବହୁତ ଏଷ୍ଟାବ୍ଲିଶ ବ୍ରାଣ୍ଡ। ଯଦି ଆପଣ
California is only logo.
California ଆମଣ୍ଡସ୍ ହେଉଛି ତାର ନାଁ। ଆଜ୍ଞା।
Logo.
ତ ସେଇଟା ଆପଣମାନେ ଯଦି ଚାହିଁବେ, ସେଇଟା ଆପଣମାନେ କିଣିକି ଖାଇପାରିବେ।
ଠିକ୍ ଅଛି।
ପଇସା ଟିକେ ଅଧିକା ପଡ଼ିଯିବନି?
ଛାଡ଼।
ଆଜ୍ଞା।
ଏଇଟା କ'ଣ ତମ ବାଇଟ୍ ନେଉଛ ନା?
ଆଚ୍ଛା, ଓକେ।
Thank.